ପଦାରେ ପଡିଛି ପୋଲିସର ଅପାରଗତା। ଜଟଣୀରେ ଦୃବୁର୍ତଙ୍କ ଆତଙ୍କରାଜ। ବାରମ୍ବାର ବୋମାମାଡ଼ ସହ ମରଣାନ୍ତକ ଆକ୍ରମଣ। କାହିଁକି ଚୁପ୍ ପ୍ରଶାସନ? ସମୟ ଗଡ଼ିଛି, ହେଲେ ପୋଲିସର ହାତ ଖାଲି। ଆମେ କହୁଛୁ ଆଇଓସିଏଲ୍ ମ୍ୟାନେଜରଙ୍କୁ ବୋମା ମାଡ଼ ଘଟଣା କଥା। ଖବର ଭିତରକୁ ଯିବା ଆଗରୁ ଟିକେ ଦେଖିନିଅନ୍ତୁ କ'ଣ ଥିଲା ସେଦିନର ଘଟଣା। ଜୁଲାଇ ମାସ 23 ତାରିଖ ସନ୍ଧ୍ୟାରେ ଆଇଓସିଏଲ୍ ମ୍ୟାନେଜରଙ୍କୁ ଅତର୍କିତ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଜଟଣୀ ଥାନା କୁସୁମାଟିଠାରେ ହୋଇଥିବା ବୋମାମାଡ଼କୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ଠିକ୍ ସେତିକି ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ନୂଆ ଡିସିପି ଉମାଶଙ୍କର ଦାସ। ଘଟଣାର ତନାଘନା କରିବା ସହ ଖୁବ୍ ଶୀଘ୍ର ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଦୁର୍ଭାଗ୍ୟ, ଘଟଣାକୁ ଆଜିକୁ 27 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଆକ୍ସନ ମୋଡକୁ ଆସିପାରିଲାନି ଜଟଣୀ ପୋଲିସ। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ ଏବଂ ସରପଞ୍ଚ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ।
ଏଠି ପୂର୍ବରୁ ଆଗରୁ ବମିଂ ହେଇଥିଲା, ଏବେ ପୁଣି ନିଜେ ଡିଜିଏମ୍କୁ ଏଠି ବମିଂ କରାଯାଇଛି, ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା। ଏ ମରଣାନ୍ତକ ଆକ୍ରମଣରେ ଏଠି ଡିଜିଏମ୍ ନିଜେ ସୁରକ୍ଷିତ ନାହାନ୍ତି, ଏଠି କାମ କରୁଥିବା ସମସ୍ତ ଏମ୍ପ୍ଲୟି ମଧ୍ୟ ସୁରକ୍ଷିତ ନାହାନ୍ତି। ଏଠି ଶହ ଶହ ଟ୍ରକ୍ ଚାଲିଛି, ଡ୍ରାଇଭର, କ୍ଲିନର, ହେଲ୍ପରଠୁ ଧରିକି ଲେବରମାନେ କାମ କରୁଛନ୍ତି, ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଆଉ ବିଶେଷ କରି ମୋ ଛଣଘର ପଞ୍ଚାୟତର ଅଧିବାସୀମାନେ ଏବଂ ଜଟଣୀ ସହର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ସ୍ଥାଣୁ ଅବସ୍ଥାରେ ଅଛି ଆମ ଇନଭେଷ୍ଟିଗେସନ୍। ଆମେ ଗୋଟେ ସନ୍ଦେହ ଘରରେ ଅଛୁ। ନିଶ୍ଚିନ୍ତ ରୂପେ ଏଥିରେ ବଡ଼ ବଡ଼ ଲୋକମାନଙ୍କର ଏଠି ଯେ ହାତ ଅଛି, ନିଶ୍ଚିନ୍ତ ଭାବେ ଆମେ ଆଶା କରୁଛୁ। ଜଟଣୀ ପୋଲିସ କାହିଁକି ଏପର୍ଯ୍ୟନ୍ତ ଆଣି ନୀରବ ଦ୍ରଷ୍ଟାରେ ଅଛନ୍ତି, ମୁଁ ବୁଝିପାରୁନାହିଁ। ଆଉ ଏଥିରେ ମୁଁ ସନ୍ଦେହ କରୁଛି, ବ୍ୟକ୍ତିଗତ ଭାବରେ ସନ୍ଦେହ କରୁଛି, ଯେହେତୁ ଏଠି ଟେଣ୍ଡର ଫିକ୍ସିଂ ହେଇଛି, କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ଏଠି, ଆଉ ନିଶ୍ଚିନ୍ତ ରୂପେ ଏଠି ମହା ମନୀଷୀମାନଙ୍କର ହାତ ଥାଇପାରେ।
ଶୁଣିଲେ ତ, ଅଞ୍ଚଳରେ ଆଗରୁ ମଧ୍ୟ ବୋମାମାଡ଼ ହୋଇଥିବା ବେଳେ ଡିଜିଏମ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା କହୁଛନ୍ତି ସରପଞ୍ଚ। ଏଥିସହ ଟେଣ୍ଡର ଫିକ୍ସିଂକୁ କେନ୍ଦ୍ର କରି ବାରମ୍ବାର ଏଭଳି ଘଟଣା ଘଟୁଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣା ପ୍ରତି ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ଭୟର ବାତାବରଣ ଭିତରେ ଅଞ୍ଚଳବାସୀ ଦିନ କାଟୁଥିବା ବେଳେ ଏଭଳି ସମ୍ବେଦନଶୀଳ ଘଟଣା ପ୍ରତି ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, expose Odisha.